ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ମାସିକ ଜ୍ୟୋତିଷ ବାଣୀ ଓ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯଦି ଆମ ପ୍ରୋଗ୍ରାମରେ କୌଣସି ପ୍ରକାରର ଭୁଲ ତ୍ରୁଟି ପରିଲକ୍ଷିତ କରୁଛନ୍ତି, ତେବେ ଆମକୁ ଜଣାଇବାକୁ ଆପଣଙ୍କୁ ଅନୁରୋଧ। ଆସନ୍ତୁ ମିତ୍ରମାନେ, ଆଲୋଚନା କରିବା 2021 ମସିହା ଅପ୍ରେଲ ମାସଟି କିପରି ରହିବ କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଓ ଅଶୁଭ ତାହାର ବିଚାର। ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ। ମେଷ ରାଶିରେ କୌଣସି ଗ୍ରହ ଅବସ୍ଥାନ କରୁନାହାନ୍ତି, କିନ୍ତୁ ଅପ୍ରେଲ 15ରେ ରବି ମେଷ ରାଶିରେ ଅବସ୍ଥାନ କରିବେ। ବୃଷ ରାଶିରେ ମଙ୍ଗଳ ରାହୁ, ବିଛା ରାଶିରେ କେତୁ, ମକର ରାଶିରେ ଥିବା ବୃହସ୍ପତି ପରିବର୍ତ୍ତନ ହେବେ ଅପ୍ରେଲ 5 ତାରିଖରେ କୁମ୍ଭ ରାଶିକୁ। ତେଣୁ ମକର ରାଶିରେ ଶନି ଏକାକୀ ରହିବେ ଏବଂ ମୀନ ରାଶିରେ ମାସ ଆରମ୍ଭରୁ ଶୁକ୍ର, ରବି, ବୁଧ ରହୁଛନ୍ତି। ସମୟାନୁବର୍ତ୍ତୀ ହିସାବରେ ବୁଧ, ଶୁକ୍ର ଓ ରବିଙ୍କର ପରିବର୍ତ୍ତନ ହେବ। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କ'ଣ ରହୁଛି କନ୍ୟା ଲଗ୍ନ ଓ କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ, ଆସନ୍ତୁ ଜାଣିବା। ପ୍ରଥମ ଦର୍ଶକ ବନ୍ଧୁ, ଯଦି ଶାରୀରିକ ସୁସ୍ଥତା କଥା ଆମେ ଆଲୋଚନା କରିବା, କନ୍ୟା ଲଗ୍ନ ଓ କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସଟିରେ ଥଣ୍ଡାଜନିତ ଏବଂ ଗଣ୍ଠିଜନିତ ଯନ୍ତ୍ରଣାର ଶିକାର ହେବେ। ଥଣ୍ଡାର ପ୍ରଭାବ ସେମାନଙ୍କ ଶରୀରରେ ଦେଖାଦେବ। ଗୋଡ଼ ହାତ ଫୁଲି ଯାଇପାରେ, ଥଣ୍ଡାର ପ୍ରଭାବ ରହିପାରେ ବା କୌଣସି ପ୍ରକାରର ଗଣ୍ଠିଜନିତ ଯନ୍ତ୍ରଣାର ଶିକାର ହେଇପାରନ୍ତି। ଯଦି ବ୍ୟବସାୟ କ୍ଷେତ୍ରକୁ ଦର୍ଶକ ବନ୍ଧୁ ଆମେ ଦେଖିବା, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ କୃଷି କରୁଛନ୍ତି, ଯେଉଁମାନେ କୌଣସି ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି ବା ଉଠା ଦୋକାନୀ ହୁଅନ୍ତୁ ବା କୌଣସି ଅନଲାଇନ୍ ବିଜନେସମ୍ୟାନ୍ ହୁଅନ୍ତୁ ବା ରିଅଲ୍ ଇଷ୍ଟେଟ୍ର ହୁଅନ୍ତୁ ବା ଷ୍ଟକ୍ର ହୁଅନ୍ତୁ, ଟ୍ରେଡ଼ିଂର ହୁଅନ୍ତୁ, ସେୟାର ମାର୍କେଟର ହୁଅନ୍ତୁ, ଯେକୌଣସି ବ୍ୟବସାୟ ଲାଇନ୍ରେ ଆପଣ ଥାନ୍ତୁ ନା କାହିଁକି, ଆପଣଙ୍କର ବ୍ୟବସାୟ କ୍ଷେତ୍ର ପୂର୍ଣ୍ଣ ରୂପେ ଗ୍ରୋଥ୍ କରିବ ଏବଂ ଆପଣଙ୍କର ଇନକମ୍ ମଧ୍ୟ ଏ ମାସଟିରେ ପ୍ରଚୁର ରହିବ ବା ଉନ୍ନତ ଧରଣର ରୋଜଗାର ଆପଣ ଏ ମାସଟିରେ କରିପାରିବେ। ଯେଉଁମାନେ କୌଣସି ବ୍ୟବସାୟ ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କନ୍ୟା ରାଶିର, ସେମାନେ ଏ ମାସରେ ନିଶ୍ଚିତ ଭାବରେ ନୂତନ କର୍ମ ଆରମ୍ଭ କରିପାରନ୍ତି ଏବଂ ନୂତନ କର୍ମ ସେମାନେ କରିବା ପାଇଁ ସମୟ ସେମାନଙ୍କୁ ସାଥ ଦେବ। ମହିଳାମାନେ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ କୌଣସି ଗୃହ ଉପକରଣ ଦ୍ରବ୍ୟ ବା କୌଣସି ଧାତୁ ଦ୍ରବ୍ୟ ବା ଗୃହ ମଧ୍ୟରେ କୌଣସି ମାଙ୍ଗଳିକ କର୍ମରେ ନିଜକୁ ନିୟୋଗ କରିବେ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବାଳକ ବାଳିକାମାନେ, ସେମାନେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ନୂତନ ଶିକ୍ଷା ଗ୍ରହଣ ପାଇଁ ପ୍ରୟାସ କରିବେ। ନୂତନ ଶିକ୍ଷା ନିମନ୍ତେ ଦୂର ସ୍ଥାନକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ଅଛି। ଯଦି କୌଣସି ଏକ୍ଜାମର ରେଜଲ୍ଟ ଏ ମାସରେ ବାହାରିବାର ଥାଏ, ତାହେଲେ ସେଥିରେ ଆପଣ ସଫଳଗାମୀ ହେବେ। ଯେଉଁମାନେ କୌଣସି ଋଣରେ ଡୁବିଛନ୍ତି, କୌଣସି ଋଣ ଭାରରେ ଅଛନ୍ତି, ତେବେ ସେମାନଙ୍କର ଋଣ ପରିଶୋଧ ହେବାର କିଛି ମାତ୍ରାର ସୁଯୋଗ ପ୍ରାପ୍ତ ହେଉଛି। ପାରିବାରିକ ଅଶାନ୍ତି ଯଦି କୌଣସି ବ୍ୟକ୍ତିବିଶେଷଙ୍କର ଥାଏ, ତେବେ ପାରିବାରିକ ଅଶାନ୍ତି କମିବାର ବା ପାରିବାରିକ ଅଶାନ୍ତି ସମାଧାନ ହେବାର ଯୋଗ ରହୁଛି। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ କୌଣସି ପ୍ରକାରର ଦଣ୍ଡ ଆପଣ ଭୋଗୁଛନ୍ତି, ତେବେ ସେଥିରୁ ଆପଣ ମଧ୍ୟ ମୁକ୍ତି ପାଇବାର ସମୟ ରହୁଛି। ଯଦି କୌଣସି ବ୍ୟକ୍ତି ବିଶେଷକୁ ଆପଣ ଧାର କରଜ ବା କୌଣସି ବ୍ୟାଙ୍କ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ସେଥିରେ ମଧ୍ୟ ଆପଣ ଫଳପ୍ରଦ ରହିବେ। ତେବେ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ମାସର ଅର୍ଦ୍ଧେକ ସମୟ ପରେ ଯାତ୍ରା କରିବାର ଯୋଗ ରହୁଛି। ଯାତ୍ରା ମାଧ୍ୟମରେ ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ। କୌଣସି ପ୍ରକାରର ଶୁଭ ଫଳ ଏ ମାସରେ ଆପଣଙ୍କୁ ମିଳିବାର ଯୋଗ ରହୁଛି।
ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବିବାହ ନିମନ୍ତେ ବୟସ ଯାହାର ଉପନୀତ, ଯେଉଁମାନେ ବିବାହ ପାଇଁ ପ୍ରସ୍ତାବ ଦେଖୁଛନ୍ତି, ସେମାନଙ୍କର ବିବାହ ସ୍ଥିରୀକରଣ ହେବାର ସମ୍ପୂର୍ଣ୍ଣ ସୁଯୋଗ ଅପ୍ରିଲ 5 ତାରିଖ ପରେ ରହୁଛି। ତେଣୁ ସେମାନେ ମଧ୍ୟ ବିବାହ ନିମନ୍ତେ ସମୟ ଧାର୍ଯ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।